ଚାଷୀ ମୁଣ୍ଡରେ ଚଡକ, ଦୁର୍ବୃତ୍ତ କାଟିଦେଲେ 400 କଦଳୀ ଗଛ। ପୁରୀ ଜିଲ୍ଲା ନିମାପଡ଼ା ହରିପୁର ଗାଁର ଜଣେ ଗରିବ ଚାଷୀଙ୍କର ବିଲରୁ ଦୁର୍ବୃତ୍ତ 400 କଦଳୀ ଗଛ କାଟି ଦେଇଥିବା ଅଭିଯୋଗ ହୋଇଛି। ହରିପୁର ଗାଁର ପ୍ରଫୁଲ୍ଲ ଭୋଇ ଏବଂ ତାଙ୍କ ପତ୍ନୀ ନବୀ ଭୋଇ ଭୂମିହୀନ ହୋଇଥିବା ବେଳେ କିଛି ବର୍ଷ ହେଲା ଗାଁର ଅନ୍ୟ ଜଣେ ଜମି ମାଲିକ ଜମିରେ ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। ତେବେ 50,000 ଟଙ୍କା ଋଣ କରି ପତି ପତ୍ନୀ 10 ଗୁଣ୍ଠ ଜମିରେ 500 କଦଳୀ ଗଛ ଲଗାଇଥିଲେ। ତେବେ ରବିବାର ରାତିରେ କେହି ଦୁର୍ବୃତ୍ତ ତାଙ୍କର 400ରୁ ଅଧିକ କଦଳୀ ଗଛ କାଟି ଦେଇଛନ୍ତି। ଏନେଇ ଅଭିଯୋଗ ପରେ ବଳଙ୍ଗା ପୋଲିସ ଘଟଣାର ତଦନ୍ତ କରୁଛି।
50,000 ଟଙ୍କା ଆଣିଥିଲି ଋଣ, ଆଉ ଆଣିକିରି ତ ଏମିତି ଲଗେଇକିରି ଫସଲରେ ଲଗେଇଛି ଆଜ୍ଞା। ଆଉ କିଏ ଆଜ୍ଞା ଆସିଲା, ହାଣି ଦେଇକି ସବୁ ଗଲା। ଆଉ
ଚାଷୀ ମୁଣ୍ଡରେ ଚଡକ, ଦୁର୍ବୃତ୍ତ କାଟିଦେଲେ 400 କଦଳୀ ଗଛ। ପୁରୀ ଜିଲ୍ଲା ନିମାପଡ଼ା ହରିପୁର ଗାଁର ଜଣେ ଗରିବ ଚାଷୀଙ୍କର ବିଲରୁ ଦୁର୍ବୃତ୍ତ 400 କଦଳୀ ଗଛ କାଟି ଦେଇଥିବା ଅଭିଯୋଗ ହୋଇଛି। ହରିପୁର ଗାଁର ପ୍ରଫୁଲ୍ଲ ଭୋଇ ଏବଂ ତାଙ୍କ ପତ୍ନୀ ନବୀ ଭୋଇ ଭୂମିହୀନ ହୋଇଥିବା ବେଳେ କିଛି ବର୍ଷ ହେଲା ଗାଁର ଅନ୍ୟ ଜଣେ ଜମି ମାଲିକ ଜମିରେ ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। ତେବେ 50,000 ଟଙ୍କା ଋଣ କରି ପତି ପତ୍ନୀ 10 ଗୁଣ୍ଠ ଜମିରେ 500 କଦଳୀ ଗଛ ଲଗାଇଥିଲେ। ତେବେ ରବିବାର ରାତିରେ କେହି ଦୁର୍ବୃତ୍ତ ତାଙ୍କର 400ରୁ ଅଧିକ କଦଳୀ ଗଛ କାଟି ଦେଇଛନ୍ତି। ଏନେଇ ଅଭିଯୋଗ ପରେ ବଳଙ୍ଗା ପୋଲିସ ଘଟଣାର ତଦନ୍ତ କରୁଛି।
50,000 ଟଙ୍କା ଆଣିଥିଲି ଋଣ, ଆଉ ଆଣିକିରି ତ ଏମିତି ଲଗେଇକିରି ଫସଲରେ ଲଗେଇଛି ଆଜ୍ଞା। ଆଉ କିଏ ଆଜ୍ଞା ଆସିଲା, ହାଣି ଦେଇକି ସବୁ ଗଲା। ଆଉ।